ଟି20 ବିଶ୍ୱକପ୍ 2026ର ଆଜି ଫାଇନାଲ ମ୍ୟାଚ୍ ଖେଳାଯିବ ଅହମ୍ମଦାବାଦରେ। ବିଶ୍ୱକପ୍ ଟାଇଟଲ ଲଢ଼େଇ ହେବ। କିଏ ହେବ ବିଶ୍ୱ ଚାମ୍ପିୟନ? ଡିଫେଣ୍ଡିଂ ଚାମ୍ପିୟନ ଭାରତ ତୃତୀୟ ଥର ଟାଇଟଲ ଜିତିବ ନା ନ୍ୟୁଜିଲାଣ୍ଡ ପ୍ରଥମ ଥର ବିଶ୍ୱକପ୍ ଟ୍ରଫି ତୋଳି ଧରିବାର ସୁଯୋଗ ପାଇବ? ଏ ପ୍ରଶ୍ନ କ୍ରିକେଟ ପ୍ରେମୀଙ୍କ ମନରେ ରହିଛି। ଖୁବ୍ ଶୀଘ୍ର ଏ ପ୍ରଶ୍ନର ଉତ୍ତର ମିଳିବାକୁ ଯାଉଛି। ଆଜି ହିଁ ସ୍ପଷ୍ଟ ହୋଇଯିବ କିଏ ମାରିବ ବାଜି। ଫାଇନାଲ ପୂର୍ବରୁ ଅଧିନାୟକଙ୍କର ଗୋଟିଏ ଲାଇନ୍ ଚର୍ଚ୍ଚାକୁ ଆସିଛି, "ହିଷ୍ଟ୍ରି ରିପିଟ୍ କରିବୁ, ହିଷ୍ଟ୍ରି ଡିଫିଟ୍ କରିବୁ।" ଏ ଲାଇନ୍ ଟି20 ବିଶ୍ୱକପ୍ 2026ର ପ୍ରମୋସନାଲ ଭିଡିଓ ଏବଂ ଏକ ପୋଡକାଷ୍ଟ ସାକ୍ଷାତକାରରେ ସାମ୍ନାକୁ ଆସିଛି। ରୋହିତ ଶର୍ମା କହିଥିଲେ, କ୍ରିକେଟର ଇତିହାସ ବହୁତ କିଛି କୁହେ, ହେଲେ ମଇଦାନରେ ସବୁବେଳେ ନୂଆ ଇତିହାସ ତିଆରି ହୁଏ। ରୋହିତଙ୍କର ଏ ବୟାନ ଡାଇଲଗ ନୁହେଁ, ଟିମ୍ର ମାଷ୍ଟର ଷ୍ଟ୍ରୋକକୁ ଦର୍ଶାଉଛି। ଏହା ପଛରେ ଦୁଇଟି ମେସେଜ ରହିଛି। ଗୋଟିଏ ଇତିହାସକୁ ରିପିଟ୍ କରିବା, ଗୋଟିଏ ଇତିହାସକୁ ହରାଇବା। ଏଥର ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଏ ସ୍ୱପ୍ନ ସତ କରୁଛି ନା ନାହିଁ, ତାହା ଉପରେ ନଜର। ଯାହା ବିଶ୍ୱକପ୍ ଆରମ୍ଭରୁ ରୋହିତ କହିଥିଲେ, ହିଷ୍ଟ୍ରି ରିପିଟ୍ ନଚେତ୍ ହିଷ୍ଟ୍ରି ଡିଫିଟ୍। ରୋହିତ ଶର୍ମାଙ୍କ ଅନୁସାରେ ହିଷ୍ଟ୍ରି ରିପିଟ୍ର ସିଧା ଅର୍ଥ 2024 ଟି20 ବିଶ୍ୱକପ୍ ବିଜୟକୁ ରିପିଟ୍ କରିବା। ଅର୍ଥାତ୍ ଭାରତ ଯଦି 2026ରେ ବିଜୟ ହେଉଛି, ତେବେ ପୂର୍ବ ଟାଇଟଲ ରକ୍ଷା କରିବ ଏବଂ ଲଗାତାର ଦ୍ୱିତୀୟ ଥର ପାଇଁ ଟି20 ବିଶ୍ୱକପ୍ ଚାମ୍ପିୟନ ହେବ। ହିଷ୍ଟ୍ରି ଡିଫିଟ୍ର ଅର୍ଥ, ଏହାର ଅର୍ଥ ଟି20 ବିଶ୍ୱକପ୍ ଇତିହାସରେ ଥିବା ପୁରୁଣା ରେକର୍ଡଗୁଡ଼ିକୁ ଭାଙ୍ଗିବା। ଉଦାହରଣ ସ୍ୱରୂପ, ଆଜି ପର୍ଯ୍ୟନ୍ତ କୌଣସି ଡିଫେଣ୍ଡିଂ ଚାମ୍ପିୟନ ଟି20 ବିଶ୍ୱକପ୍ ଜିତି ନାହିଁ। କୌଣସି ଆୟୋଜକ ଦଳ ବି ଟି20 ବିଶ୍ୱକପ୍ ଜିତିନି। 2026 ଟି20 ବିଶ୍ୱକପ୍ ଭାରତ ଖେଳାଯାଉଛି, ତେବେ ଏହି ରେକର୍ଡ ଭଙ୍ଗାଯାଇପାରିବ। କୌଣସି ଦଳ ତିନିଥର ବିଶ୍ୱକପ୍ ଜିତି ନାହିଁ। ଇତିହାସ କୁହେ, କ୍ରିକେଟ ଏପରି ଖେଳ ଯାହା ପଡ଼ିଆରେ କିଛି ବି ହୋଇପାରେ। ଆଜି ଟିମ୍ ଇଣ୍ଡିଆ କେବଳ ଇତିହାସ ଦୋହରାଇବ ନୁହେଁ, ଇତିହାସକୁ ପରାସ୍ତ କରିବାକୁ ମଇଦାନକୁ ଓହ୍ଲାଇବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।